ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି ଦୁଇଟି କିସ୍ତିରେ। ଦୁଇଟି କିସ୍ତିରେ 4000 ଟଙ୍କା ମିଳିବା ପୂର୍ବରୁ ଆପଣମାନଙ୍କୁ ଏସବୁ କାମ କରିବାକୁ ପଡ଼ିବ। ଯଦି ଆପଣଙ୍କ ନାମ ନାହିଁ ଲିଷ୍ଟରେ, ତାହେଲେ ଆପଣମାନେ ତୁରନ୍ତ ସେପ୍ଟେମ୍ବର 30 ପୂର୍ବରୁ ଆପ୍ଲାଏ କରିପାରିବେ ବା ଭେରିଫାଇ କରିପାରିବେ। ତେବେ କେନ୍ଦ୍ର ସରକାର ଘୋଷଣା କରିଥିବା ଅନୁଯାୟୀ ସମସ୍ତ ଚାଷୀମାନଙ୍କୁ ପୁଣି ଏବେ ଟଙ୍କା ମିଳିବ, ଯାହା ନଭେମ୍ବର ମାସରେ। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ ନିହାତି ଭାବରେ କମେଣ୍ଟ କରନ୍ତୁ। ଯାହା କେନ୍ଦ୍ର ସରକାର ପାଖାପାଖି ଏବେ 61 କୋଟିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିଥିବା 2000 ଟଙ୍କା ପୁଣି ଏବେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି। ତେବେ ଆସନ୍ତା ମାସରେ ଏବେ ଚାଷୀଙ୍କ ଆକାଉଣ୍ଟ ଭେରିଫାଇ ହେବାକୁ ଯାଉଛି। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣଙ୍କ ଆକାଉଣ୍ଟ ଭେରିଫାଇ ହୋଇଯାଏ। ଆପଣ ଯଦି ପ୍ରକୃତ ହିତକାରୀ ହୋଇଥାନ୍ତି, ତାହେଲେ ଦୁଇଟି କିସ୍ତିରେ ଆପଣମାନଙ୍କୁ 4000 ଟଙ୍କା ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଆପଣମାନେ ଚାହିଁଲେ ଅଫିସିଆଲ ନୋଟିଫିକେସନ୍ ଯାଇ ଚେକ୍ କରିପାରିବେ। pmkisan.gov.in ଯାଇ ସର୍ଚ୍ଚ କରନ୍ତୁ ଗୁଗୁଲରେ ଏବଂ ଅଫିସିଆଲ ନୋଟିଫିକେସନ୍ରେ ଆପଣଙ୍କୁ ଏଇ ନୋଟିସଟି ମିଳିଯିବ, ଯାହା ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଡାଇରେକ୍ଟଲି ଏଇ ପେଜ୍କୁ ଯାଇ ପହଞ୍ଚିବେ। ତା ସହିତ କହି ରଖୁଛି, ଯଦି ଆପଣମାନଙ୍କୁ ଆଗରୁ ବି ଟଙ୍କା ମିଳିନି, ତାହେଲେ ଆପଣମାନେ ହେଲ୍ପଲାଇନ୍ରେ ବି କମ୍ପ୍ଲେନ୍ କରିପାରିବେ। ତ ଆପଣଙ୍କ ଅଫିସିଆଲ ନୋଟିଫିକେସନ୍ ସାଇଟ୍ରେ ଲେଖା ହେଇଥିବ, ତ ହେଲ୍ପ ଲେଖା ହେଇଥିବ, ସେଠି ଆପଣ କ୍ଲିକ୍ କରନ୍ତୁ ଏବଂ ଡାଇରେକ୍ଟଲି ଚାଟ୍ ବି କରିପାରିବେ ଏବଂ କଷ୍ଟମର କେୟାର ନମ୍ବର ସହିତ କଲେ, ଏବେ ତ ସର୍ଭର ଡାଉନ୍ ଅଛି, ଯାହାଫଳରେ କି ଆପଣମାନେ କଲ୍ରେ କଥା ହେଇପାରିବେ ନାହିଁ, ବଟ୍ ଆପଣ ଚାଟ୍ କରିକି ଆପଣଙ୍କର ଇନଫର୍ମେସନ୍ ଜଣାଇପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଥାଏ କିଷାନ ଉପରେ, ତ ଏଇଭଳି କିଷାନ ଉପରେ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, କାରଣ ଏଇପରି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଇଁ ସର୍ବପ୍ରଥମେ ନେଇ ଆସେ।